ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 1 ବାଜିଗଲାଣି। ମୋର ଖରାବେଳେ ରୋଷେଇ ସରିଯାଇଛି ଆଉ ବର୍ତ୍ତମାନ ଯାଉଛି, ଆଜି ଗୁରୁବାର, ମୁଁ ଯାଉଛି ବର୍ତ୍ତମାନ ବିରି ଚାଉଳ ଭେଦେଇଛି, ବଟାବଟି କରିବି। ଆଜି ପୋଡ଼ ପିଠା ହେବ ସନ୍ଧ୍ୟାବେଳକୁ। ଟିକେ ସମୟ ବିରି ଚାଉଳ ବାଟି ଦେଇକି ତାପରେ ଟିକେ ସମୟ ଫୁଲିଗଲା ପରେ ତାପରେ ପୋଡ଼ ପିଠା ତିଆରି ହେବ। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଯାଉଛି ବର୍ତ୍ତମାନ ବିରି ଚାଉଳ ବଟାବଟି କରିବି। ପିଠା ହେବ, ଚକୁଳି ପିଠା ହେବ, ତା ସହିତ ପୋଡ଼ ପିଠା ମଧ୍ୟ ହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଟିକେ ବର୍ଷା ବର୍ତ୍ତମାନ ଏବେ ଟିକେ ଝିପଝିପ ପକାଉଛି, ଲାଇନ୍ କାଳେ ପଳେଇବ। ମୁଁ ଯାଉଛି ବର୍ତ୍ତମାନ ପିଠଉ ବାଟିଦିଏ। ଆଉ ଯେହେତୁ ଆମର ପୋଡ଼ ପିଠା ହେଇନଥିଲା ରଜରେ, ଆଜି ପୋଡ଼ ପିଠା ହେବ। ଚକୁଳି ପିଠା ଖାଲି ହେଇଥିଲା। ଆଉ ମୁଁ ଘରେ କିନ୍ତୁ ପୋଡ଼ ପିଠା, କାକରା ପିଠା ଖାଇଥିଲି, କିନ୍ତୁ ଆଉ ନଣନ୍ଦ ଦେଇଥିଲେ କାକରା ପିଠା ଖିଆ ହେଇଥିଲା। ଆଉ ପୋଡ଼ ପିଠା ହେଇନଥିଲା ରଜରେ, ଖାଲି ଚକୁଳି ପିଠା ହେଇଥିଲା। ବର୍ତ୍ତମାନ ଯାଉଛି ବିରି ଚାଉଳ ଭେଦି ଦେଇ ବାଟିଦିଏ। ବାଟିଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ବିରି ଚାଉଳ ବାଟୁଛି ପୋଡ଼ ପିଠା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ପୋଡ଼ ପିଠା ପାଇଁ ଏତିକି ବିରି ଚାଉଳ ବାଟିଛି। ବିରି ଅଧିକ ଦେଇଛି, ଚାଉଳ ଅଳ୍ପ ଦେଇଛି। ତାପରେ ବର୍ତ୍ତମାନ ଚକୁଳି ପାଇଁ ପିଠଉ ବାଟୁଛି। ବର୍ତ୍ତମାନ ସାଙ୍ଗମାନେ, ମୋର ବିରି ଚାଉଳ ବଟାବଟି ସରିଯାଇଛି। ବର୍ତ୍ତମାନ ମୁଁ ଏହାକୁ ଲୁଣ ଗୋଳାଇ 2-3 ଘଣ୍ଟା ରଖିଦେବି। ତାପରେ ଫୁଲିଗଲା ପରେ ତାପରେ ପୋଡ଼ ପିଠା ଆରମ୍ଭ ହେବ। ବର୍ତ୍ତମାନ ପୋଡ଼ ପିଠା ପାଇଁ ଲୁଣ ଗୋଳେଇ ଦେଇଦେଲି। ତାପରେ ଏହାକୁ ଟିକେ ବହଳିଆ କରି, ଆପଣମାନେ ଯେତେ ପୋଡ଼ ପିଠା କରିବେ ବହଳିଆ କରି ବାଟିବେ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 2ଟା ବାଜିବ। ଆମର ଖିଆପିଆ ହେଇନି। ଆମ ଘରକୁ ଜଣେ ନୂଆ ସଦସ୍ୟ ଆସିଛନ୍ତି। କିଏ ଆସିଛନ୍ତି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ। ବର୍ତ୍ତମାନ ସାଙ୍ଗମାନେ, ବର୍ଷା ମାନେ ବହୁତ ଜୋର ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 2ଟା 10 ବାଜିଯାଇଛି। ମୁଁ ଯାଉଛି ବର୍ତ୍ତମାନ ଖାଇବି। ମୁଁ କ'ଣ ଖାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ତା ସହିତ ଦହି ପଡ଼ିକି ବୋଇତ କଖାରୁ, ପଣସ ମଞ୍ଜି ଗୋଟେ ତରକାରୀ, ମିକ୍ସ ତରକାରୀ ହେଇଛି, ଶାଗ ଭଜା, ତା ସହିତ କାକୁଡ଼ି ସାଲାଡ଼। ବର୍ତ୍ତମାନ ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 9ଟା ବାଜିଯାଇଛି।
ବର୍ତ୍ତମାନ ଆମର ପୋଡ଼ ପିଠା ପ୍ରସ୍ତୁତ ହେବ, ବିରି ଚାଉଳ ପୋଡ଼ ପିଠା। ଚାଲନ୍ତୁ, ପୋଡ଼ ପିଠା ତିଆରି ଆରମ୍ଭ କରିଦେବା। ପୋଡ଼ ପିଠାରେ ମୁଁ ଗୁଡ଼ ଗୋଳାଇ ଦେଇଛି ଆଉ ତା ସହିତ ଖାଇବା ସୋଡ଼ା ଟିକେ ପକାଇ ଦେଇଛି ନରମ ହେବା ଲାଗି। ଗ୍ୟାସରେ କରାଇ ବସାଇ ଦେଇଛି। ତାପରେ ଦେଖନ୍ତୁ, ଆମର ନୂଆ ଷ୍ଟାଇଲରେ ଆଜି ପୋଡ଼ ପିଠା ହେଲା। ଆପଣ ଏଭଳି ପୋଡ଼ ପିଠା କେବେ ଆଗରୁ କରିନଥିବେ। ଏଇ ପତ୍ର ଦେଇକି ଆପଣ କେବେ ପୋଡ଼ ପିଠା ତିଆରି କରିବେ ନାହିଁ। ମୁଁ ଏଇଟା ଫାଷ୍ଟ ଟାଇମ୍ କଲି। ଆଉ ତା ଜରି ଗୁଡ଼ାକ ପୋଡ଼ ପିଠା ଦେହରେ ଲାଗିଯାଇଥିଲା ତଳ ପଟଟା। କରେଇରେ ତେଲ ଦେଇକି ଆପଣମାନେ ଯେତେବେଳେ ପୋଡ଼ ପିଠା ତିଆରି କରିବେ, କରେଇରେ ଘିଅ ଦେଇକି ପୋଡ଼ ପିଠା ତିଆରି କରିବେ। ତାପରେ ଗୋଟେ ପ୍ଲେଟ୍ ଢାଙ୍କିଦେବା। ତାପରେ ବର୍ତ୍ତମାନ ଦେଖିବା ପୋଡ଼ ପିଠା ସିଝିଛି କି ନାହିଁ। ଗୋଟେ ଚାମଚ ସାହାଯ୍ୟରେ ଦେଖିବା। ବର୍ତ୍ତମାନ ପୋଡ଼ ପିଠା ଖାଇବା ପାଇଁ ଆମର କଟା ହେଉଛି। ପୋଡ଼ ପିଠା ମୁଁ ସାଙ୍ଗମାନେ ଖାଇ କହୁଛି, ପୋଡ଼ ପିଠା କେମିତି ଟେଷ୍ଟ ହେଇଛି। ପୋଡ଼ ପିଠା ବହୁତ ଟେଷ୍ଟ ହେଇଛି। ଆପଣମାନେ ଘରେ ଏପରି ପୋଡ଼ ପିଠା ତିଆରି କରି ଖାଆନ୍ତୁ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।